ସିନ୍ଦୁରକୁଲି ଠାରେ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର ପ୍ରାଙ୍ଗଣରେ ବେଶ୍ ଆଡମ୍ବର ସହ ମହାପ୍ରଭୁଙ୍କ 56 ମାଦଳ ମହୋତ୍ସବ 4 ଦିନ ଅନୁଷ୍ଠିତ ହେଉଛି। ଏହି ମହୋତ୍ସବ ଦିନ ବଢ଼ିବା ସହିତ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରତିଦିନ ସନ୍ଧ୍ୟାରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହେବା ସହ ଭକ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଛି। ଏଠିକାର ପରିବେଶ ଏକ ଭକ୍ତିମୟ ପରିବେଶରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ 56 ମାଦଳ ମହୋତ୍ସବ ନିଆରା ଏବଂ ସ୍ୱତନ୍ତ୍ର ରହିଥାଏ, ଯାହାଫଳରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଏହି କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ସହିତ ମୁଖ୍ୟ ଆୟୋଜକ ଭାବରେ ପାଗଲୁ ସାହୁ, ହରିହର ସାହୁ, ଦେବେନ୍ଦ୍ର ସାହୁ, ରଞ୍ଜନ ସାହୁ, ଅଜୟ ସାହୁ, ଭାସ୍କର ସାହୁ, ରବୀନ୍ଦ୍ର ନାୟକ ଥିବାବେଳେ ଗ୍ରାମବାସୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ପାଇଁ ଭରପୁର ସହଯୋଗ କରିଥିଲେ।
ଏ ଅନୁଷ୍ଠାନ ଆମେ 18-19 ମସିହା କରିଥିଲୁ। ବିଗତ ଯେଉଁ କୋଭିଡ଼ ହେଲା, କୋଭିଡ଼ ପରେ ବନ୍ଦ ଥିଲା। ଏବେ ପୁଣି ସେଟା ଚାଲୁ କରିଛୁ। ଏଟା ଆମର ଯେଉଁ ଚନ୍ଦ୍ରଶେଖର ମହାଦେବ ଯେଉଁ ଚଡ଼କ ଯାତ୍ରା ହୁଏ, ସେ ଚଡ଼କ ଯାତ୍ରା ଉପଲକ୍ଷେ ଏଟା ଆମର କରୁଛୁ। ଏ ଅଞ୍ଚଳର ସମସ୍ତଙ୍କର ଆଶା ଯେ ଏଇଭଳି ପ୍ରୋଗ୍ରାମ ହଉ। ଆମେ ବି ଲୋକମାନଙ୍କ ସହିତ ରହି ଆମେ ସେ ପ୍ରୋଗ୍ରାମକୁ ଆଗକୁ ଆଗେଇ ନେବା ପାଇଁ ବି ଚାହିଁଲୁ। ସମସ୍ତଙ୍କର ସହଯୋଗ, ଏ ଅଞ୍ଚଳର ସହଯୋଗ ସମସ୍ତଙ୍କୁ ନେଇ ଏ ଅନୁଷ୍ଠାନକୁ ଆମେ ଆଗକୁ ନେଇ ଆସିଛୁ। ଆଜିର ପରିସ୍ଥିତିରେ ଯାହା ହିନ୍ଦୁ ଧର୍ମର ଯେଭଳି ଭାବରେ ଟିକେ ଇଏ ଆସିଛି, ଆମେ ସେଇ ହିନ୍ଦୁ ଧର୍ମକୁ ଆଉ ଟିକେ ଉପରକୁ ନେବା ପାଇଁ ଏ ଜିନିଷ ଆମେ ଆଗକୁ ନେବା ପାଇଁ ଚାହୁଁଛୁ। ବହୁ ପୂର୍ବରୁ ଆମେ ଯାତ୍ରା ଫାତ୍ରା କରୁଥିଲୁ, କିନ୍ତୁ ଆମେ ଯାତ୍ରା ଫାତ୍ରାକୁ ଆଉ ମନ ଦେଉନାହୁଁ। ଏ ସମାଜର ଯେତେ ପ୍ରକାର ଲୋକ ଅଛନ୍ତି, ମାନେ ୟଙ୍ଗ ବି, ସେମାନେ ଏଇ ଅନୁଷ୍ଠାନ ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ଆମକୁ ବହୁତ ଖୁସି ଲାଗୁଛି। ଏହି ଖୁସିଟା ଯଦି ଆହୁରି ଆଗକୁ ଯିବ, ଯଦି ସରକାରଙ୍କ ତରଫରୁ କିଛି ଆମକୁ ସହଯୋଗ ସାହାଯ୍ୟ କିଛି କରାଯାଏ, ଏହି ପରମ୍ପରା ଆହୁରି ଆଗକୁ ମଧ୍ୟ ହେଇ ହେଇ ଚାଲିବ। ଇଏ ହେଉଛି 24 ପ୍ରହର 56 ମାଧବ। ଇଏ ସକାଳୁଠୁ ରାତ୍ରି ପର୍ଯ୍ୟନ୍ତ ସବୁବେଳେ ପ୍ରସାଦ ଚାଲେ। ସକାଳୁ 1000, 1500 ଲୋକ, ରାତିରେ 2-3 ହଜାର ଲୋକ ଖାଆନ୍ତି। ଇଏ 4 ଦିନ, 24 ପ୍ରହର 4 ଦିନ ଚାଲିବ। ଶେଷ ଦିନ 10,000 ଲୋକର ଖାଇବାର ଯୋଜନା ଅଛି। ତେଣୁ ସମସ୍ତେ ଏ ଅଞ୍ଚଳର ପାଖାପାଖି ଦୁଇ ତିନି ଗୋଟି ପଞ୍ଚାୟତର ଲୋକ ଆସିକି ଏଠି ପ୍ରସାଦ ସେବନ କରନ୍ତି, ବହୁତ ଖୁସି ହୁଅନ୍ତି। ଏଇଟା ଆମମାନଙ୍କ ପାଇଁ ବହୁତ ଗର୍ବ ଓ ସୌଭାଗ୍ୟର କଥା। ଆମେମାନେ ଚାହୁଁଛୁ ସରକାରଙ୍କ ତରଫରୁ ଯଦି ଆଉ ଟିକେ ପ୍ରୋତ୍ସାହନ ଦିଆଯାଏ, ତାହେଲେ ହୁଏତ ଆମେ ବହୁତ ଆଗକୁ ଆଉ ନେଇପାରିବୁ। ଏଇସବୁ ସାଂସ୍କୃତିକ କାର୍ଯ୍ୟ କିମ୍ବା ଏଇସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେଇପାରିବୁ ବୋଲି ମୋର ଆଶା ଓ ବିଶ୍ୱାସ। ଆମ ଅଞ୍ଚଳବାସୀର ମଧ୍ୟ ସେୟା ଆଶା ରହୁଛି।
ସିନ୍ଦୁରକୁଲି ଗ୍ରାମ, ଇଏ ଯେଉଁ ଆମର ଚାଲିଛି 56 ମାଦଳ, ଫାଷ୍ଟ ଆମେ ଯେଉଁ ଭାଇମାନେ ସବୁ ଅଛନ୍ତି ଗ୍ରାମର, ବହୁତ ପ୍ରୟାସ କ୍ରମେ ଯେଉଁ ଛୋଟ ପିଲା ହଉ ବା ବଡ଼ ପିଲା ହଉ ବା ବଡ଼ ଭାଇମାନେ ହଉ, ସମସ୍ତ ଯେଉଁ ଲୋକଙ୍କୁ ଆଧ୍ୟାତ୍ମିକ ଯେଉଁ ଚିନ୍ତାଧାରା, ସେଇଟାକୁ ଫାଷ୍ଟ ହେଉଛି ଆମ ସିନ୍ଦୁରକୁଲି ଗ୍ରାମର। ଫାଷ୍ଟ ଆମେ ଏଠି ବ୍ୟବସ୍ଥା କରୁଥିଲୁ କ'ଣ? ପ୍ରବଚନ। ପ୍ରବଚନ ପରେ ଏଠି ଚଡ଼କ ଯାତ୍ରା, ମାନେ 3 ରାତି 4 ରାତି ଯାତ୍ରା ହେଉଥିଲା। ଆମର ଯେଉଁ ଗ୍ରାମବାସୀ ଭାଇମାନେ ସେସବୁ ଜିନିଷକୁ ଚେଞ୍ଜ କରି ଯେ କେମିତିକା ଲୋକଙ୍କୁ ଆଧ୍ୟାତ୍ମିକ ଚେତନାରେ ତାଙ୍କୁ ପ୍ରୟାସ ଜଣାଇବା ବା ଲୋକଙ୍କୁ କେମିତିକା ଏଇ ଆମର ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ଯେଉଁ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳରେ ବିମୋହିତ କରିବା, ଏଇସବୁ ହେଉଛି ସିନ୍ଦୁରକୁଲି ଗ୍ରାମର ଭାଇମାନଙ୍କ ଦ୍ୱାରା ତାଙ୍କର ଚିନ୍ତା ବା ଧାରା। ଆଉ ଗୋଟେ ଜିନିଷ ହେଉଛି, ଇଏ ହେଉଛି ଗୋଟେ ଗ୍ରାମ ଯେ ଛୋଟ ଗ୍ରାମ, ଏଠି ଯେ ଅନ୍ୟ ଗାଁରୁ ଆସି ଆମକୁ ସାହାଯ୍ୟ କରିବା ବା ଲୋକଙ୍କ ଦ୍ୱାରା କିଛି ବଡ଼ ବଡ଼ କାମ କରିବା, ଇଏ ବି ମଧ୍ୟ ସେଇଭଳିଆ ନାହିଁ। କିନ୍ତୁ ଏଇ ଛୋଟିଆ ଗ୍ରାମ ବା ସିନ୍ଦୁରକୁଲି ଗ୍ରାମର ଯେଉଁ ଭାଇମାନେ ଯେଉଁ ଉତ୍ସାହିତ କରି ଆଗକୁ ବଢ଼ୁଛନ୍ତି, ଏଇଭଳି ଗୋଟେ ବଡ଼ କାମ କରିବା, 4 ଦିନ ଧରି ଡେଲି 4000 5000 ଲୋକଙ୍କୁ ପ୍ରସାଦ ସେବନ କରିବା, ଡେଲି ଦିନ ରାତି ଅହରହ ହରେ କୃଷ୍ଣ ନାମ ଜପିବା, ଇଏ ହେଉଛି ଗୋଟେ ବଡ଼ ମାନେ ଆନନ୍ଦର ବା ଗୋଟେ ଖୁସିର ଖବର। ତେଣୁ ଆମର ବିଶେଷ କରି କହିବା କଥା, ଯେଉଁ ଆଗରୁ ଆମର ଯେଉଁ ଥିଲା ଯେଉଁ ଯାତ୍ରା ବା ଯେଉଁ ସବୁ ଆନୁଷଙ୍ଗିକ ଥିଲା, ସେସବୁ ମାନେ ଚିନ୍ତାଧାରା ହଟେଇ ଆମର ଯେଉଁ ସିନ୍ଦୁରକୁଲି ଆମର ଭାଇମାନେ ସବୁ ଚିନ୍ତାଧାରାକୁ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରାରେ ଭରିଛନ୍ତି, ସେଇଟା ହେଉଛି ବହୁତ ବଡ଼ ଖୁସିର ଖବର।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଣଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।